ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ମମ ବିଘ୍ନ ନିୟନ୍ତ୍ରାସୁ ଶ୍ରୀ ଗଣାଧିପତୟେ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା। ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ଆପଣମାନଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା। ଭାଦ୍ରବ ମାସ ଶୁକ୍ଳ ପକ୍ଷକୁ ଗଣେଶ ଚତୁର୍ଥୀ ରୂପେ ପାଳନ କରାଯାଏ। ଭଗବାନ ଗଣେଶଙ୍କୁ ସୁଖହର୍ତ୍ତା ଓ ଦୁଃଖହର୍ତ୍ତାର ଦେବତା ଭାବରେ ପୂଜାର୍ଚ୍ଚନା କରାଯାଏ ଏବଂ ପୂଜାପାଠ ସମୟରେ ସର୍ବପ୍ରଥମେ ତାଙ୍କୁ ହିଁ ସ୍ମରଣ କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ଯିଏ ଭଗବାନ ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତି, ସେ ତାଙ୍କର ସମସ୍ତ କାର୍ଯ୍ୟ କରିଥାନ୍ତି। ଜୀବନରେ ଆସୁଥିବା ସମସ୍ତ ପ୍ରକାରର ବାଧାବିଘ୍ନ ଦୂର ହୋଇଯାଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ଗଣେଶ ଜନ୍ମର କାହାଣୀ ବିଷୟରେ। ଦର୍ଶକ ବନ୍ଧୁ, ଥରେ ଦେବୀ ପାର୍ବତୀ ନିଜ ଭବନରେ ସ୍ନାନ କରୁଥାନ୍ତି। ସେଦିନ ନନ୍ଦୀକୁ ଦ୍ୱାରପାଳର ଦାୟିତ୍ୱ ଦେଇଥାନ୍ତି। ନନ୍ଦୀଙ୍କୁ ଦେବୀ ପାର୍ବତୀଙ୍କର ଆଦେଶ ଥାଏ, ଯେପରି ଭାବରେ କେହି ବି ଭିତରକୁ ପ୍ରବେଶ ନ କରିପାରେ। ସେହି ସମୟରେ ସେଠାରେ ଭୋଳାନାଥ ଶିବଶଙ୍କର ସେଠାରେ ପହଞ୍ଚି ନନ୍ଦୀକୁ ଭିତରକୁ ଛାଡ଼ିଦେବାକୁ କହିଲେ। ବିଚରା ନନ୍ଦୀ କ'ଣ କରିବେ କିଛି ଭାବିପାରିଲେ ନାହିଁ। ସେପଟେ ମାତା ପାର୍ବତୀଙ୍କର ଆଦେଶ ଆଉ ଏପଟେ ପ୍ରଭୁ ଭୋଳାଶଙ୍କର। କାହାରିକୁ ବି ଭିତରକୁ ନ ଛାଡ଼ିବାକୁ ପାର୍ବତୀ ମାଙ୍କର ଆଦେଶ ଥିବା କଥା ପ୍ରଭୁ ଭୋଳାନାଥ କିପରି ବା ମାନନ୍ତେ? ସେ ହେଉଛନ୍ତି ପାର୍ବତୀ ମାଙ୍କର ସ୍ୱାମୀ। ଏକଥା ନନ୍ଦୀକୁ ବୁଝାଇ ଭୋଳାଶଙ୍କର ଭିତରକୁ ଚାଲିଗଲେ। ବିନା କୌଣସି ସୂଚନାରେ ଭିତରକୁ ପ୍ରବେଶ କରିଥିବାରୁ ପାର୍ବତୀ ସେଦିନ ପ୍ରଭୁ ଭୋଳାଶଙ୍କରଙ୍କ ଉପରେ ଭୀଷଣ ରାଗିଥିଲେ। ଏହାପରେ ଦେବୀ ପାର୍ବତୀ ସ୍ୱୟଂ ନିଜର ଏକ ପୁତ୍ର ସୃଷ୍ଟି କରିବାକୁ ଭାବିଲେ, ଯିଏକି ତାଙ୍କ ଭବନରେ ଦ୍ୱାରପାଳର ଦାୟିତ୍ୱ ନେବ। ଏହାପରେ ଦେବୀ ପାର୍ବତୀ ସେଦିନ ନିଜ ଶରୀରର କିଛି ମଳିରେ ଗୋଟିଏ ସୁନ୍ଦର ବାଳକ ଗଢ଼ି ତାକୁ ଜୀବନଦାନ ଦେଲେ। ଏହାପରେ ଦେବୀ ପାର୍ବତୀ ସେହି ବାଳକକୁ ମୁଖ୍ୟ ଦ୍ୱାରର ଦ୍ୱାରପାଳ ଭାବେ ଦାୟିତ୍ୱ ଦେଲେ ଆଉ କାହାକୁ ଭିତରକୁ ନ ଆସିବାକୁ ଆଦେଶ ଦେଲେ। ଦିନେ ପ୍ରଭୁ ମହାଶଙ୍କର ଦେବୀ ପାର୍ବତୀଙ୍କ ପାଖକୁ ଆସି ମୁଖ୍ୟ ଦ୍ୱାର ପାଖରେ ପହଞ୍ଚିଲେ। ମୁଖ୍ୟ ଦ୍ୱାରରେ ଭକ୍ତ ବାଳକଙ୍କୁ ତାଙ୍କୁ ଭିତରକୁ ରାସ୍ତା ଛାଡ଼ିଦେବାକୁ କହିଲେ। ନିର୍ଭୀକ ଭାବରେ କୌଣସି ବି ପରିସ୍ଥିତିରେ ମହାଦେବକୁ ଭିତରକୁ ଛାଡ଼ିଦେବାକୁ ଉକ୍ତ ବାଳକ ଜଣକ ରୋକଠୋକ ମନା କରିଦେଲେ। କୌଣସି ବି ପରିସ୍ଥିତିରେ ସେଦିନ ଉକ୍ତ ବାଳକ ଜଣକ ମହାଦେବ ଶିବ ଶଙ୍କରକୁ ଭିତରକୁ ଛାଡ଼ିଲେ ନାହିଁ। ଶେଷରେ ପ୍ରଭୁ ଭୋଳାନାଥଙ୍କ କ୍ରୋଧ ନିଜ ଆୟତରେ ନଥିଲା। ଭିତରକୁ ଯିବା ପାଇଁ ବାଳକ ସହିତ ସେଠାରେ ପ୍ରଭୁ ଭୋଳାଶଙ୍କର ଯୁଦ୍ଧ କରିବାକୁ ଲାଗିଲେ। ଯୁଦ୍ଧରେ ସେଦିନେ ଭୋଳାଶଙ୍କର ନିଜର ତ୍ରିଶୂଳ ପ୍ରୟୋଗ କରି ଉକ୍ତ ବାଳକଙ୍କର ମୁଣ୍ଡ କାଟ କଲେ। ଏହି ସମ୍ବାଦ ମାତା ପାର୍ବତୀଙ୍କ ପାଖରେ ପହଞ୍ଚିବା ମାତ୍ରେ ସେ ସେଠାରେ ଆସି ପହଞ୍ଚି ନିଜ ଆଖି ସାମ୍ନାରେ ନିଜ ପୁତ୍ରଙ୍କର ଏ ଅବସ୍ଥା ଦେଖି କ୍ରନ୍ଦନ କରିବାକୁ ଲାଗିଲେ। ମାତା ପାର୍ବତୀ ଏପରି ଭାବରେ କ୍ରନ୍ଦନ କରିବାର କାରଣ ପଚାରନ୍ତି। ପାର୍ବତୀ ମାତା ଭୋଳାଶଙ୍କରଙ୍କୁ ସମସ୍ତ କଥା ଅବଗତ କରାଇଲେ। ଏଥର ପ୍ରଭୁ ଭୋଳାଶଙ୍କର ମାତା ପାର୍ବତୀଙ୍କୁ ବୁଝାଇ ବାଳକ ଜଣକୁ ପୁଣି ଥରେ ଜୀବନଦାନ ଦେବ କଥା କହିଲେ। ପୁନଶ୍ଚ ପ୍ରାଣଦାନ ପାଇଁ ଏକ ମସ୍ତକର ଆବଶ୍ୟକ ଥିଲା। ଏଥର ଶିବ ନିଜ ସେବକମାନଙ୍କୁ ଆଦେଶ ଦେଲେ, ଯେଉଁ ବାଳକ ଉତ୍ତର ଦିଗକୁ ମୁଣ୍ଡ କରି ଶୟନ କରିଥିବ ଏବଂ ତା ମା ତା ପଟକୁ ପିଠି କରି ଶୋଇଥିବ, ତାର ମସ୍ତକ କାଟି ଆଣିଦେବା ପାଇଁ। ପ୍ରଭୁଙ୍କ ଆଦେଶ ପାଇ ସେବକମାନେ ଚାରିଆଡ଼େ ଖୋଜିବାକୁ ଲାଗିଲେ, କିନ୍ତୁ ସେପରି ବାଳକର କୌଣସି ବି ସନ୍ଧାନ ପାଇଲେ ନାହିଁ। ଶେଷରେ ସେମାନେ ଦେଖିବାକୁ ପାଇଲେ, ଏକ ହାତୀର ଶିଶୁ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଛି ଏବଂ ତାର ମା ତା ପଟକୁ ପିଠି କରି ଶୋଇଛି। ଏହାପରେ ସେବକମାନେ ଉକ୍ତ ହାତୀ ଛୁଆର ମୁଣ୍ଡକୁ କାଟି ଆଣି ମହାଦେବଙ୍କ ନିକଟରେ ପହଞ୍ଚିଲେ। ବିଳମ୍ବ ନକରି ଶିବଶଙ୍କର ଉକ୍ତ ହାତୀଟିର ମସ୍ତକକୁ ବାଳକର ଶରୀରରେ ଜୀବନଦାନ ଦେଲେ। ବାଳକ ଜଣକ ପୁଣି ଥରେ ଜୀବନଦାନ ପାଇଗଲେ। ମହାଦେବ ଶିବଶଙ୍କର ଏହାପରେ ବାଳକ ଜଣକୁ ଆଶୀର୍ବାଦ ଦେଇ ନାମ ତାଙ୍କର ଗଣେଶ ଦେଲେ। ସବୁ ଶୁଭ କାର୍ଯ୍ୟରେ ଗଣେଶ ପ୍ରଥମେ ପୂଜା ପାଇବେ ବୋଲି ମହାଦେବ ଶିବଶଙ୍କର କହିଲେ। ନିଜ ପୁତ୍ରକୁ ପୁଣି ପାଖରେ ଫେରିପାଇ ମାତା ପାର୍ବତୀ ବହୁତ ଖୁସି ହେଲେ। ତେବେ ଆଜି ତ ସମୟ ହୋଇଯାଇଛି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ପ୍ରଭୁ ଗଣେଶଙ୍କର କୃପା ଆପଣମାନଙ୍କ ଉପରେ ସଦା ସର୍ବଦା ରହିଥାଉ। ରହୁଛୁ, ନମସ୍କାର।